ପୁରୀ ଗଜପତିଙ୍କ ଶ୍ରୀନଅରରେ ଅନୁଷ୍ଠିତ ହୋଇଛି ସୁନିଆ ପର୍ବ। ଗଜପତି ସିଂହାସନ ଆରୋହଣ କରିବା ପରେ ନୂତନ ଅଙ୍କ ବର୍ଷର ଘୋଷଣା କରାଯାଇଥିଲା। ରାଜଗୁରୁମାନେ ଗଜପତିଙ୍କୁ ବନ୍ଦାପନା କରିବା ସହିତ ଗଜପତିଙ୍କ ଶାସନର 63ତମ ଅଙ୍କ ଏବଂ ନୂତନ ବର୍ଷ 1428ର ଘୋଷଣା କରିଥିଲେ। ଗଜପତି ମହାରାଜାଙ୍କ ବ୍ୟକ୍ତିଗତ ସଚିବ ବେହେରାକରଣଙ୍କ ସହିତ ପୂର୍ବତନ ମନ୍ଦିର ପ୍ରଶାସକଙ୍କୁ ସମ୍ମାନିତ କରାଯାଇଥିଲା। ନୂତନ ବର୍ଷ ଏବଂ ଅଙ୍କ ଘୋଷଣା ପାଇଁ ସୁନାର ଏକ ମୋହରକୁ ପ୍ରଚଳନ କରାଯାଇଥିଲା। ଏ ଅବସରରେ ପୁରୀ ନିକଟସ୍ଥ 16 ଶାସନ ବ୍ରାହ୍ମଣ, ମଠାଧୀଶ ଏବଂ ସନ୍ଥମାନେ ଶ୍ରୀନଅରରେ ଉପସ୍ଥିତ ରହିଥିଲେ। ଗଜପତିଙ୍କୁ ସମସ୍ତେ ଆଶୀର୍ବାଦ କରିବା ସହିତ ଭେଟି ପ୍ରଦାନ କରିଥିଲେ।
ଗଜପତି ମହାରାଜାଙ୍କର ସଚିବ ଭାବରେ ମୁଁ ଦୀର୍ଘ 2 ଦଶନ୍ଧିରୁ ଅଧିକ କାଳ ହେବ ଏଠି ଅବସ୍ଥାପିତ ହେଇଛି। ତେଣୁ ମହାପ୍ରଭୁଙ୍କର ସେବା, ଏଠି ଗଜପତିଙ୍କର ସେବା ଆଉ ସମର୍ପଣ ଭାବରେ ମୁଁ ସେ ସବୁ କରିଆସୁଛି। ତେଣୁ ଏ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ।
କିଛି କହିବାକୁ ନାହିଁ କହିଲେ ଚଳେ, କାହିଁକିନା ପ୍ରଭୁଙ୍କ ପାଖରେ ବର୍ଷ ବର୍ଷ 7 ବର୍ଷ ସେବା କରି ପ୍ରଭୁଙ୍କର ଯେଉଁ କୃପା ଥିଲା, ମୁଁ 4ଟି ବହିରେ ଅଭିଜ୍ଞତା ଲେଖିଛି। ଏ ବହି ଗୁଡ଼ିକ ବଙ୍ଗଳା, ହିନ୍ଦୀ ସବୁ ପ୍ରକାଶିତ ହୋଇଯାଇଛି। ଗଜପତି ମହାରାଜ ଉଦ୍ଘାଟନ କରିଛନ୍ତି।
ସଦସ୍ୟ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଏବଂ ବିଭିନ୍ନ ପ୍ରଜାକୁଳ ଗଜପତିଙ୍କୁ ସୁନିଆ ଭେଟି ପ୍ରଦାନ କରିଥାନ୍ତି ଏବଂ ଚଳିତ ବର୍ଷ ଆଉ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଗଲା। ଶ୍ୟାମଚାଉ ପଟ୍ଟନାୟକଙ୍କୁ ଆଜି ଗଜପତିଙ୍କ ତରଫରୁ ତାଙ୍କ ଆଜୀବନ କୃତିତ୍ୱ ଯାହା ମହାପ୍ରଭୁ ନିକଟରେ, ଗଜପତିଙ୍କ ନିକଟରେ ସେ ସମର୍ପଣ କରିଛନ୍ତି, ସେଥିପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ ସମ୍ମାନିତ କରାଗଲା, ମାନପତ୍ର ଏବଂ ଖଣ୍ଡୁଆ ପ୍ରଦାନ କରାଗଲା।